ମୁଁ ଅମନ ମହାନ୍ତି, ଭୁବନେଶ୍ୱରରୁ ଆସିଛି। ବହୁତ ବଢ଼ିଆ ଲୋକେସନ୍ ହେଇଛି, ଭ୍ୟୁ ବହୁତ ବଢ଼ିଆ ଏଇଠୁ ଆସୁଛି। ଆହୁରି ଏଇ ଜାଗାକୁ ଡେଭଲପମେଣ୍ଟ କରିବା କଥା, ରୋଡ଼ ଫୋଡ଼ ଆଉ ଟିକେ ଭଲ କଲେ ଆହୁରି ବହୁତ ବଢ଼ିଆ ଲାଗନ୍ତା। ଆମେ କେଭ୍ ଦେଖିଲୁ, ବଢ଼ିଆ କେଭ୍ ଅଛି, ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, ଉପରେ ଯାଇକି ପଣ୍ଡ ଦେଖିପାରିବା ପାଇଁ ନାଗେଶ୍ୱର ହିଲ୍ରେ ବହୁତ ବଢ଼ିଆ ଜାଗା। ଏଇଠୁ ପୁରା ତଳର ପୁରା ଭ୍ୟୁଟା ଆସୁଛି, ମାନେ ଯେତିକି ଜଙ୍ଗଲ ପର୍ବତ ଏଇଠୁ ବଢ଼ିଆ ଭ୍ୟୁ ଆସୁଛି। ଆଉ ଆହୁରି ଡେଭଲପମେଣ୍ଟ କରିବା କଥା ଏଇଟା। ମୁଁ ତ କହୁଛି କୋରାପୁଟକୁ ଆହୁରି ଡେଭଲପ୍ କରନ୍ତୁ, କାହିଁକିନା ଲୋକ ଖର୍ଚ୍ଚ କରିକି କୁଆଡ଼େ କୁଆଡ଼େ ଯାଉଛନ୍ତି। ଆପଣ ସିଆଡ଼େ ହିମାଚଳ ଯାଉଛନ୍ତି, ଇଏ ଯାଉଛନ୍ତି, ଓଡ଼ିଆ ଲୋକ ଏଇଠିକି ଆସିବା କଥା, ଆଗ ଏଇଟା ଦେଖିବା କଥା। ବହୁତ ବଢ଼ିଆ ଜାଗା ହେଇଛି, ଆଉ ମାନେ ଖର୍ଚ୍ଚ ବି କମ୍। ମୁଁ କହୁଛି ଏତେ ସୁନ୍ଦର ଜାଗା ଆପଣ ନିଜ ପାଖରେ ଅଛି, କାହିଁ ଦୂରକୁ ଯାଉଛନ୍ତି ଏତେ? ଦେଖିବା କଥା, ପ୍ରମୋସନ୍ ଦରକାର।
ସରକାର କ'ଣ କରିବା କଥା?
ସରକାର ଖର୍ଚ୍ଚ କରିବା କଥା ଡେଭଲପମେଣ୍ଟ ପାଇଁ, ଟୁରିଜିମ୍ ଡିପାର୍ଟମେଣ୍ଟ ଖର୍ଚ୍ଚ କରିବା କଥା। ଆହୁରି ସାଙ୍ଗସାଥି ଆମେ ଆସିଥିଲୁ, ସାଙ୍ଗସାଥି ୱିଥ୍ ଫ୍ୟାମିଲି ବି ଆସିଛୁ, ମିଶିକି ଆସିଛୁ ଆଜ୍ଞା।
ମୁଁ ରଶ୍ମିରଞ୍ଜନ ଦାସ, ବାଲେଶ୍ୱରର ମୋର ଘର। ମୁଁ ଭୁବନେଶ୍ୱର ଏଇ କୋରାପୁଟ ଜିଲ୍ଲାରେ ବୁଲିବା ପାଇଁ ଆସିଥିଲି। ଆଉ ପର୍ଯ୍ୟଟନ ସ୍ଥଳ ଦେଖୁ ଦେଖୁ ଗୋଟେ ଦେଖିଲି ଯେଉଁ ସ୍ଥାନଟା, ଯେଉଁଟାକି ଆମର ବାଲଦା କେଭ୍, ଯେଉଁଠି ବାଲଦା ଗୁମ୍ଫା, ଯାହାକି ମୁଁ ଏଠି ବୁଝୁ ବୁଝୁ ଲୋକାଲ୍ ଲୋକମାନଙ୍କ ପାଖରେ ପଚାରିଲି, ଏ ଜାଗାଟା ଅତି ସୁନ୍ଦର ଜାଗା। ଏବଂ ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଲା ପରେ ମୋତେ ଲାଗିଲା ଏ ପ୍ରକୃତିରୁ ଯିବା ପାଇଁ ଇଚ୍ଛା ହେଉନାହିଁ। ଏତେ ସୁନ୍ଦର ଜାଗା, ଯାହାକି ମୋତେ ଜାଣିବାକୁ ପାଇଲି ମୁଁ ଏଠି ଓଡ଼ିଶା ସରକାର ଏହାକୁ ଖଣିକୁ ପ୍ରଦାନ କରିଦେଇଛନ୍ତି। ତେଣୁ ଏ ଜୈବିକ ପର୍ଯ୍ୟଟନ ସ୍ଥଳୀକୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶାର ଗନ୍ତାଘରକୁ ଯଦି ଆମେ ନଷ୍ଟ କରିଦେବୁ, ତ ପ୍ରକୃତି ରହିବ କେଉଁଠି? ଆମେ ନିଶ୍ୱାସ ପ୍ରଶ୍ୱାସ ମାରିବୁ କେଉଁଠି? ତେଣୁ ଏଇସବୁ ପ୍ରଶ୍ନ ଯଦି ଆମେ ସରକାରଙ୍କ ଆଗରେ ଥୋଇବୁ, ଆମେ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ଏଇ ପର୍ଯ୍ୟଟକମାନେ ଏବଂ ଏ ପର୍ଯ୍ୟଟନ ସ୍ଥଳୀର ଯଦି ଡେଭଲପମେଣ୍ଟ ଚାହିଁବୁ, ତାହେଲେ ଯଦି ସରକାର ଚାହିଁବେ, ତାହେଲେ ପର୍ଯ୍ୟଟନ ସ୍ଥଳୀଟା ସେମିତି ଅକ୍ଷୁଣ୍ଣ ହୋଇ ରହିବ ଏବଂ ତା'ର ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ବଜାୟ ରଖିବ।
ମନକରା ସାର୍, ସପୁଟ। ସାର୍, ମୁଁ କହିବାକୁ ଚାହୁଁଛି, ପ୍ରଥମ କରି ଆମର ନାଗେଶ୍ୱରୀ ମା ହେଉଛି ଆମ ଜଙ୍ଗଲକୁ ଧରି, ଜଙ୍ଗଲ ଯେତିକି ଆମର ଘେରାଉ ଅଛି ସେତିକୁ ସୁରକ୍ଷା ଦାୟୀ ଭାବରେ ଅଛନ୍ତି। ମୁଁ କହୁଛି, ପ୍ରଥମେ ଆମ ସପୁଟ ଗାଁ ନାଗେଶ୍ୱରୀ ମାଆର ପୂଜାର ପୂଜକ ମାନେ ଆମେ ହିଁ। ମୁଁ ପୂଜାରୀ ଘରର ସନ୍ତାନ। ଆଗକାଳରେ ପ୍ରତିବର୍ଷ ଥରେ ଆମର ଫେବୃଆରୀ, ସରି, ଫେବୃଆରୀ ଏପ୍ରିଲ ମାସରେ ପୂଜା କରି ଆସୁଥିଲୁ। ଏବେ 2008 ମସିହାରେ ସରକାର ନିଜେ ଦେଖିଲେ ଯେ ଏଠି ଆସିଲେ ଅନେକ ଲୋକ ଆସୁଛନ୍ତି ଆଉ ଏ ଏରିଆର ଆସ୍ଥାନା ଦେବୀ ବୋଲିକିନା ସରକାର ବି ଜାଣିସାରିଲେ। ତାପରେ ଆମ ଲୋକ ବି ସଚେତନ ହେଲେ ଯେ ମାଆଙ୍କର ଶରଣ ଆମେ ହେବା ଦରକାର। ସମସ୍ତେ ହିଁ ଆମ ସହିତ ମିଳିମିଶି ପୂଜା କରିବାକୁ ଆଉ ମାଆର ରକ୍ଷା କରିବାକୁ ଆଗେଇ ଆସିଲେ, ସରକାର ମଧ୍ୟ ଆଗେଇ ଆସିଲେ। ଆଉ ଜାଗା ଏତେ ଭଲ ଅଛି ଯେ ସେ ଜାଗାକୁ ଆମର ସୌନ୍ଦର୍ଯ୍ୟକରଣ କରିବି ବୋଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2008 ମସିହାରେ ଆସି ଘୋଷଣା କଲେ। କିନ୍ତୁ ସେ ଆଜି ଏ ଜଙ୍ଗଲକୁ ବିକିଦେବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ମା ନାଗେଶ୍ୱରୀକୁ ସ୍ମରଣ କରି କହୁଛି, ସେ ନିଜେ ହିଁ ତାଙ୍କର ସୁରକ୍ଷା କରିବେ ଆଉ ତାର ପୁତ୍ର ସନ୍ତାନମାନଙ୍କୁ, ଆମେ ଜଙ୍ଗଲ ଚାରିକାନରେ ଥିବା ପୁତ୍ର ସନ୍ତାନମାନଙ୍କୁ ରକ୍ଷା କରିବେ ବୋଲି ମୁଁ କହୁଛି।
ମାଣିକ ସିସା ବାଲଡା। ମୁଁ ଏ ପୂଜା କରୁଛି ସାର୍, ପୂଜାରୀ ବାଲଡାର ସାର୍। ଏଇଟା ଦେଖନ୍ତୁ, ଆମର ଏଠି କ'ଣ କେମିତି ପୂଜା ଅର୍ଚ୍ଚନା କରାଯାଏ ଜଙ୍ଗଲରେ। ନାଗେଶ୍ୱରୀ ମାଆଙ୍କୁ ଆମେ ପ୍ରାୟ ବହୁତ ହଜାର ହଜାର ବର୍ଷ ଦିନଠାରୁ ପୂଜା କରି, ମୋ ବାପା ଗୋସାଇ ବାପା ଜେଜେବାପା ମାନେ ପୂଜା କରି ଆସିଥିଲୁ। ତାଙ୍କୁ ନେଇକରି ଆମେ ପୂଜା କଲା ପରେ ଏକା ଆମେ ଏଠି ବିହନ ସାର ପକାଇବୁ, ଚାଷବାସ କରିବୁ। ଏଠି ତ ବହୁତ ପ୍ରାଚୀନ କିମ୍ବଦନ୍ତୀ ଯାକ ଅଛି ସାର୍। ସେଇଟା ଏବେ ତ ଆମର କିଛି କୃତ୍ରିମ ଜିନିଷ ନାହିଁ, ଏଇଟା ନ୍ୟାଚୁରାଲ ଜିନିଷ ଆଗରୁ ଅଛି। ଏଠି ଆନ୍ଧ୍ରା, ଓଡ଼ିଶା, ତାପରେ ଛତିଶଗଡ଼ ସବୁ ଷ୍ଟେଟ୍ ଲୋକ ଏଠି ସବୁବେଳେ ଆସନ୍ତି ଟୁରିଷ୍ଟ ମାନେ। ଖରା, ବର୍ଷା, ଶୀତରେ ସବୁ ଋତୁରେ ମଧ୍ୟ ଆସନ୍ତି, ବହୁତ ଅନୁଭବ କରନ୍ତି। ସେଇଟା ସାର୍ ଜୋର ଆନ୍ଦୋଳନ କରୁଛୁ ସାର୍ ଆମେ। ସେଇଟା ଆଗକୁ ଯଦି ସେଇଟା ବନ୍ଦ ନ ହେବ ବୋଲେ ବହୁତ ରୋଡ଼ ରାସ୍ତାରେ ଓହ୍ଲେଇବୁ ଆଉ ଜୀବନ ଦେବାକୁ ମଧ୍ୟ ପଛେଇବୁ ନାହିଁ। ଆମ ଆନ୍ଦୋଳନ ଜାରି ରହିବ। ହଁ ସାର୍, ସେଇଟା ରୋଗ ବେମାର ତ ଆମେ ପୀଡ଼ିତ ହେଇକି ମରିବୁ ସାର୍। ସେଥିପାଇଁ ଆମ ସରକାର କ'ଣ ବୁଝୁଛନ୍ତି? ଆଦାନୀକୁ ଏଇଟା ଟେକି ଦେଇଛନ୍ତି। ଏଇଟା ବନ୍ଦ ନ କରିବେ ବୋଲେ ତ ଆମେ ଆଗ ଦିନକୁ ରୋଡ଼ ରାସ୍ତାରେ ଓହ୍ଲେଇବୁ, ଜୀବନ ଦେବୁ ପଛେ ପଛେଇବୁ ନାହିଁ।
ରାଜକିଶୋର ନାୟକ। ମୁଁ 1985 ମସିହାରୁ ନାଗେଶ୍ୱରୀ ସୁରକ୍ଷା ସମିତିରେ ଜଡ଼ିତ ଅଛି ଏବଂ ନାଗେଶ୍ୱରୀ ଜଙ୍ଗଲ, ନାଗେଶ୍ୱରୀର ପରିବେଶ ଏବଂ ନାଗେଶ୍ୱରୀ ଗୁମ୍ଫା ଏସବୁର ସୁରକ୍ଷା ନେଇକରି ଆମେ ସଚେତନ କରୁଛୁ। ସୃଷ୍ଟି ଆରମ୍ଭରୁ ଯାଇକରି ଏ ଗୁମ୍ଫା ଅଛି, ପ୍ରାକୃତିକ ଗୁମ୍ଫା ଏଇଟା, ପ୍ରାକୃତିକ ଭାବେ ଏଇଟା ମାନେ ତିଆରି ହେଇଛି।
ଆଉ ଆର ପାତାଳୀ ନଦୀ ଆ କୂଳରେ ବୋହିକି ଯାଉଛି। ତେଣୁ ଏ ପାତାଳୀ ନଦୀ ନାମ ପ୍ରକାରେ ଏଟାକୁ ପାତାଳ ସହିତ ବି ଏଇଟା ମାନେ ଲିଙ୍କ ଅଛି ବୋଲିକିରି ଆମେ ମାନେ ବିଶ୍ୱାସ କରୁଛୁ। ଆଉ ଏଠି ଯେଉଁ ଗୁମ୍ଫା ଅଛି, ସାତ ଥାକ, ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଗୁମ୍ଫାର ଦ୍ୱାର। ଏଇଟା ଆ ଭିତରକୁ ଯିବେ ଆଉ ଚାରିଟା ଗୁମ୍ଫା ଦେଖାଯିବ, ଆଉ ଆ ଭିତରକୁ ଯିବେ ଆହୁରି ଚାରିଟା ପାଞ୍ଚଟା ଗୁମ୍ଫା ଦେଖାଯିବ। ଏମିତି ମାନେ ପୁରା ପାହାଡ଼ ପର୍ବତ ପୁରା ଗୁମ୍ଫା ହିଁ ଗୁମ୍ଫା ଅଛି। ତେଣୁ ଏସବୁ ଗୁମ୍ଫା ଉପରେ ବନ୍ଧ ଗୋଟେ ଅଛି, ସେ ବନ୍ଧ ଉପରେ ଆଉ ଗୋଟେ ପୁଷ୍କରିଣୀ ଅଛି ଭିତରେ, ଗୁମ୍ଫା ଭିତରେ, ତା ଭିତରେ ଆହୁରି ପୁଷ୍କରିଣୀ ଅଛି। ଏମିତି ଏଇଟା ଗୋଟେ ୱାଟର ଡିପୋଜିଟ୍ ଆଇରେ ବର୍ଷ ସାରା ରହୁଛି। ଆମର ଗୋଟିଏ ଷ୍ଟ୍ରିମ୍ ଯେଉଁଟା ପେରେନିଆଲ ପାଣି ଅଛି, ସେଇଟା ପାଖାପାଖି 100ଟା ଷ୍ଟ୍ରିମ୍ ଆ ଚାରିଆଡ଼େ ଅଛି। ପେରେନିଆଲ ପାଣି ବର୍ଷ ସାରା ଝରିକି ଯାଉଛି। ଆମର କହିବାର ଅର୍ଥ ହେଲା, ଏଇ ଯେଉଁ ହଜାର ହଜାର ବର୍ଷ ପୂର୍ବରୁ କିମ୍ବଦନ୍ତୀରେ ମାନେ ସାକ୍ଷୀ ହେଇକିରି ଆସିଛି ଏଇ ଗୁମ୍ଫା, ଏଇ ଗୁମ୍ଫାକୁ ପ୍ରାକୃତିକ ଟୁରିଜିମ୍ କ୍ଷେତ୍ର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିକି ଯାଇଥିଲେ 2008 ମସିହାରେ। କିନ୍ତୁ ଦୁଃଖର ପରିତାପର ବିଷୟ ଯେ ଟୁରିଜିମ୍ର ଡେଭଲପମେଣ୍ଟ ତ କିଛି ହେଇନାହିଁ। ଦେଖୁଛନ୍ତି ଆପଣ ରାସ୍ତାଘାଟ କେତେ ଅବସ୍ଥା ଖରାପ, କରେଣ୍ଟ ନାହିଁ, ପାଣି ନାହିଁ। ଟୁରିଷ୍ଟ ମାନେ ହଜାର ହଜାର ଟୁରିଷ୍ଟ ଏଠି ମାନେ ଇଏ ହେଉଛନ୍ତି, ହଇରାଣ ହେଉଛନ୍ତି। କିନ୍ତୁ ତାର ଡେଭଲପମେଣ୍ଟ ନ କରିକି ଏଇଟାକୁ ଆଦାନୀ ଗ୍ରୁପକୁ ଟେଣ୍ଡର ହିସାବରେ ଦେଇ ଦେଇଛନ୍ତି। ଏଇଟା ହେଉଛି ବହୁତ ଦୁଃଖର ବିଷୟ। ଆଉ ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛୁ। ଖଣି ହେଇଗଲେ ଏ ପରିବେଶ ପୁରା ନଷ୍ଟ ହେଇଯିବ, ଜମି, ଜଙ୍ଗଲ, ପାଣି ଏସବୁ ଦୂଷିତ ହେଇଯିବ, ଆଉ ମାନବ ବଞ୍ଚିବା ପାଇଁ ଏଠି କଷ୍ଟ ହେଇଯିବ। ଆଲୁମିନିୟମ ପାଉଡ଼ର ଆପଣ ଜାଣିଛନ୍ତି, ଗୋଟେ ଘାସ ବି ଉପରେ କଉଁଳୁ ନାହିଁ। ତେଣୁ ଆଲୁମିନିୟମ ପାଉଡ଼ର ସବୁଆଡ଼େ ପାଖାପାଖି 12 କିଲୋମିଟର ପର୍ଯ୍ୟନ୍ତ ଉଡ଼ିକି ପୁରା ମାନେ ଜମି, ପାଣି, ପବନ ସବୁ ଦୂଷିତ ହେଇଯିବ। ନାଇଁ, ଜଙ୍ଗଲ କାଟିଦେଲା ପରେ ଆଉ ଥରେ ଜଙ୍ଗଲ ସୃଷ୍ଟି କରିବେ, ଏଇଟା ଗୋଟେ ବହୁତ ଭୁଲ ଧାରଣା। ସେଇଟା ଜଙ୍ଗଲ ଥରେ କାଟିଦେଲେ ମାନେ ସେଠି ଆଉ ଥରେ ଜଙ୍ଗଲ, ସେଠି ପାଣି ରହିବନି, ଡିପୋଜିଟ୍ ରହିବନି। ପାଣି ଡିପୋଜିଟ୍ ଯେଉଁଟା ରହୁଛି ପର୍ବତ ଉପରେ ଭିତରେ, ସେଇ ପାଣି ବର୍ଷ ସାରା ପେରେନିଆଲ ହେଇକିରି ବୋହିକି ଯାଉଛି ତଳ ସ୍ତରର ଜମି ସ୍ତରକୁ, ତଳ ସ୍ତରର ଜମି ସ୍ତରକୁ। ଆମର ଦାବି ହେଉଛି ଇମିଡ଼ିଏଟ୍ ଆକୁ ରିଷ୍ଟୋର କରାଯାଉ, ମାନେ ଟୁରିଜିମ୍, ଇକୋ ଟୁରିଜିମ୍ କ୍ଷେତ୍ର ହିସାବରେ, ଏବଂ ଆଦାନୀ ଗ୍ରୁପର ଯେଉଁ ଟେଣ୍ଡର ହେଇଛି, ବକ୍ସାଇଟ୍ ଟେଣ୍ଡର ଯେଉଁଟା ପକାଇଛନ୍ତି ବାଲଡା କେଭ୍ସ, ବାଲଡା ପର୍ବତ ନାଁରେ, ସେଇଟାକୁ ଇମିଡ଼ିଏଟ୍ କ୍ୟାନସେଲ୍ କରାଯାଉ, ଇମିଡ଼ିଏଟ୍ କ୍ୟାନସେଲ୍ କରାଯାଉ। ନହେଲେ ଜନସାଧାରଣ ଆମେ ଏଟାକୁ ବିଲକୁଲ ଛାଡ଼ିବୁ ନାହିଁ, ଆଉ ସରକାରଙ୍କ ବିରୋଧ ନିଶ୍ଚିତ ଭାବେ କରିବୁ। ଏବଂ ଯେଉଁ ସରକାର ଆମକୁ ଯଦି ମାନେ ଏଟାକୁ ଯଦି ଆମର କଥାକୁ ଯଦି ମାନିବ ନାହିଁ, ତାହେଲେ ସେ ସରକାରକୁ ଆମେ ବିରୋଧ କରିବୁ। ଆମର ଡାଇରେକ୍ଟ 5ଟି ପଞ୍ଚାୟତ ଅଛନ୍ତି, କିନ୍ତୁ ଇନଡାଇରେକ୍ଟଲି ଆମର 12 ଗୋଟି ପଞ୍ଚାୟତ ପ୍ରଭାବିତ ହେଉଛନ୍ତି। ଭଗବାନ ରାମଚନ୍ଦ୍ର ଗୁପ୍ତେଶ୍ୱରକୁ ଦର୍ଶନ କରିଥିଲେ, ତାଙ୍କୁ ନାଗେଶ୍ୱରୀ ମା ନେଇକରି ଗୁପ୍ତେଶ୍ୱରଙ୍କୁ ସହଯୋଗ କରିଥିଲେ ଦର୍ଶନ କରିବା ପାଇଁ। ସେମିତି ଆପଣଙ୍କର ଦ୍ୱାପର ଯୁଗରେ ଅର୍ଜୁନ ଯେଉଁ ପାତାଳକୁ ଯାଇଥିଲେ, ପାତାଳୀ ନଦୀ ତାର କିମ୍ବଦନ୍ତୀ ମାନେ ଇଏ ଅଛି, ପ୍ରମାଣ ଅଛି। ପାତାଳୀ ନଦୀ ଦିନ ଥିଲା, ପାତାଳୀ ନଦୀ ଏଇ ଗୁମ୍ଫା ଭିତରେ ପଶିକି ପାତାଳକୁ ଯାଉଥିଲା, ଭେଦ କରି ଯାଉଥିଲା। ତେଣୁ ଅର୍ଜୁନ ଏଇଠି ମାନେ ପାତାଳ ନାଗେଶ୍ୱରୀଙ୍କୁ ଇଏ ବୋଲେ ଯେଉଁ ଆମର ନାଗକନ୍ୟାଙ୍କୁ ମିଶିବା ପାଇଁ ବୋଲିକି ସେ ଏଇଠି ଯାଇଥିଲେ ବୋଲି ଆମେ ବିଶ୍ୱାସ କରୁଛୁ। ତାପରେ ପ୍ରସ୍ତର ଯୁଗରେ ମଧ୍ୟ ଏଇଠି ଲୋକମାନେ ତାଙ୍କର ଯେଉଁ ପ୍ରାଚୀନ ଲୋକ, ଆଦିମ ଲୋକମାନେ ଏଇଠି ଗୋଟେ ଗାଁ ହିସାବରେ ଏଇଠି ରହୁଥିଲେ। ତାପରେ ରଜା ରାଜୁଡ଼ା ସମୟରେ ମଧ୍ୟ ବହୁ ଐତିହାସିକ କିମ୍ବଦନ୍ତୀ ଆ ଉପରେ ଅଛି। ଆ ତଳେ ବିଜୟସ୍ଥଳୀ ବୋଲିକି ଅଛି, ବିଭିନ୍ନ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ଅଛନ୍ତି, ମା ମହାଲକ୍ଷ୍ମୀ ଠାକୁରାଣୀ ହାତୀ ପ୍ରସ୍ତର ଅଛି, ଆଉ ତଳେ ପାତାଳୀ ନଦୀ ବୋହି ଯାଉଛି। ତେଣୁ ବହୁତ ଝୋଲା ଅଛି, ଯେଉଁଗୁଡ଼ାକୁ ମାନେ ଆମର ଆଦିବାସୀ ସଂସ୍କୃତି ସହିତ ଜଡ଼ିତ ହଜାର ହଜାର ବର୍ଷ ପୂର୍ବରୁ।